ଏବେ କ୍ଲାସ୍ ନ କଲେ ଆଉ ଦେଇ ହେବନି ବିଇଡି ପରୀକ୍ଷା। ଆନ୍ଧ୍ରପ୍ରଦେଶରେ ବିଇଡି କରିବା ଏବେ ପଡ଼ିବ ମହଙ୍ଗା। ପାଣିରେ ଧୋଇଯିବ 12 ବର୍ଷର ତପସ୍ୟା, କ୍ୟାରିୟର ହେବ ହିନସ୍ତା। ଘରେ ବସି ବିଇଡି କରିବାର ନିଶା ଏଥର ଛାଡ଼ିଯିବ। ଆନ୍ଧ୍ରପ୍ରଦେଶରେ ନାଁ ଲେଖାଇ ଓଡ଼ିଶାରେ ଘରେ ବସି ଆଉ ବିଇଡି ସାର୍ଟିଫିକେଟ୍ ପାଇହେବନି। ଆନ୍ଧ୍ରପ୍ରଦେଶର ବିଇଡି କରିବା ଏବେ ଛାତ୍ରଛାତ୍ରୀଙ୍କୁ ମହଙ୍ଗା ପଡ଼ିବ। ବର୍ଷେ ଘରେ ରହି ଖାଲି ପରୀକ୍ଷା ହଲ୍ ବୁଲି ଦେଇ ଚାଲି ଆସିଲେ ଆଉ ଚଳିବନି। ଏବେ ନାଁ ଲେଖାଇବା ସହିତ କ୍ଲାସ୍ ବି କରିବାକୁ ପଡ଼ିବ ଆଉ ପାଠ ପଢ଼ି ପରୀକ୍ଷା ଦେବାକୁ ହେବ। କାହିଁକି ନା ବିଇଡି ପାଇଁ ଏବେ ନିୟମ ବଦଳିବା ପାଇଁ ଯାଉଛି। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମଲେଖା ଓ ପାଠ ପଢ଼ାକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ପିଲାମାନେ ଆଉ ଘରେ ରହି ବିଇଡି କରିପାରିବେନି। ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ଅତି କମ୍ରେ 75% କ୍ଲାସ୍ କରିଥିବା ଜରୁରୀ ବୋଲି କୁହାଯାଇଛି। ତେବେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା କିମ୍ବା ଭବିଷ୍ୟତରେ ଲେଖାଇବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଇଡିରେ ଆଡମିସନ କରାଉଥିବା ସଂସ୍ଥା ଏବେ କିଛି ଅଲଗା ବାଟ ଖୋଜିବା ଆରମ୍ଭ କରିଛନ୍ତି। ଆନ୍ଧ୍ର ସରକାରଙ୍କ ନିର୍ଦ୍ଦେଶନାମା ପରେ ଓଡ଼ିଶା ପିଲାଙ୍କ ଆନ୍ଧ୍ର ବିଇଡିରେ ନାମଲେଖା ଆଶା କମିଯାଉଛି। ପୂର୍ବରୁ ଛାତ୍ରଛାତ୍ରୀମାନେ କେବଳ ପରୀକ୍ଷା ଦେବାକୁ ଆନ୍ଧ୍ର ଯାଉଥିବା ବେଳେ ଏବେ ବିନା କ୍ଲାସରେ ସେମାନେ କିପରି ପରୀକ୍ଷା ଦେବେ, ତାହା ଏବେ ଚିନ୍ତା ବଢ଼ାଇଛି। ତେଣୁ ଆପଣ ଯଦି ଆନ୍ଧ୍ର ବିଇଡି କରିବା ପାଇଁ ଚାହୁଁଛନ୍ତି, ତେବେ ସବୁ ତଥ୍ୟ ସଂଗ୍ରହ ପରେ ହିଁ ଏ ବିଷୟରେ ଚିନ୍ତା କରନ୍ତୁ। Bureau report, MTC news.